ଆପଣମାନେ ଯେଉଁମାନଙ୍କୁ ଭୋଟ ଦେଉଛନ୍ତି, କେତେବେଳେ କଂଗ୍ରେସକୁ ଦେଇଛନ୍ତି, କେତେବେଳେ ବିଜେପିକି ଦେଇଛନ୍ତି, କେତେବେଳେ ବିଜେଡ଼ିକି ଦେଇଛନ୍ତି, ଏମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବା ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏମାନେ କେବଳ ଗୋଟେ ଗୋଟେ ଏଜେଣ୍ଟ ଆଜ୍ଞା। ଓଡ଼ିଆରେ କହିବାକୁ ଗଲେ ଦଲାଲ କମ୍ପାନୀମାନଙ୍କର। ଏମାନେ କମ୍ପାନୀମାନଙ୍କ ସହିତ କଥାବାର୍ତ୍ତା ହେଇ କେମିତି କମ୍ପାନୀମାନେ ସମାଜକୁ, ଗାଁକୁ, ରାଜ୍ୟକୁ, ଦେଶକୁ ଲୁଟିବେ, ପାଣି ଲିଟର 20 ଟଙ୍କାରେ ବିକ୍ରି କରିବେ। ଯେଉଁ ହଳଦୀ କିଲୋ କନ୍ଧମାଳରେ 20 ଟଙ୍କାରେ ବିକ୍ରି ହେଉଛି, ହଳଦୀ କିଲୋ 20 ଟଙ୍କା କନ୍ଧମାଳରେ କମ୍ପାନୀ କିଣୁଛି, ରୁଚି କମ୍ପାନୀ, କିନ୍ତୁ ସେଇ କମ୍ପାନୀ କିଲୋଟା ଗାଁରେ କେତେ ଟଙ୍କାରେ ବିକ୍ରି ହେଉଛି? 200 ଟଙ୍କା। କେବଳ କମ୍ପାନୀମାନଙ୍କର ଏଜେଣ୍ଟ ବା ଦଲାଲ ମୁଁ ଏଇ ଦଳମାନଙ୍କର ନେତାମାନଙ୍କୁ କୁହେ ଏଇଥିପାଇଁ। ଆଉ ଆମେ ସେଇମାନଙ୍କୁ ଅନ୍ଧ ଭାବରେ ପୂଜା କରି ଆସୁଛେ। ଏଇନା ଧର ତୁମ ଗାଁ ଗୋଟେ ଏମ୍ଏଲ୍ଏ ଆସିବ ବା ଗୋଟେ ଏମ୍ପି ଆସିବ ବା ଗୋଟେ କିଏ ନେତା ଆସିବ, କ'ଣ କରିବ? ଆଉ ଗୋଡ଼ ତଳେ ଲାଗିବ, ମାଟିରେ ଲାଗିବ ଗୋଡ଼ ସେଦିନ? ପୁରା କେଉଁଠୁ ଫୁଲ ଆସିବ, କେଉଁଠୁ ବାଣ ଆସିବ, କେଉଁଠୁ ଡିଜେ ଆସିବ ନା କ'ଣ, ପୁରା ନାଚ ଗୀତରେ ଗାଁ କମ୍ପିବ। କାହା ପାଇଁ ନାଚ ଗୀତ କରିବେ ନା ଯିଏ ମୋ ପରିବାରକୁ ମାରୁଛି, ଯିଏ ଟ୍ୟାକ୍ସ ଉପରେ ଟ୍ୟାକ୍ସ ପକାଇ ଚାଲିଛି। ଯେଉଁ ଡାଲି 50 ଟଙ୍କାରେ ମିଳୁଥିଲା, ଏଇନା 150 ଟଙ୍କା ହେଇସାରିଲାଣି। ଯେଉଁ ଲୁଣ କିଲେ ଧାନ ଦେଲେ 5 କିଲୋ ଲୁଣ ଯେଉଁଠି ମିଳୁଥିଲା, ସେଇଠି ଲୁଣ କିଲୋ ଆଜ୍ଞା 20 ଟଙ୍କା ହେଇସାରିଲାଣି ଆଜ୍ଞା, 32 ଟଙ୍କା ହେଇସାରିଲାଣି ଲୁଣ କିଲୋ। ତାହେଲେ ଆମେ ଆଉ କେତେ ଦିନ ଏଇ କମ୍ପାନୀର ଦଲାଲମାନଙ୍କୁ ମୁଣ୍ଡରେ ବସେଇବା ଆଉ ସେଇ ଦଲାଲି ବ୍ୟବସ୍ଥାରେ ଭୋଟ ଦେଇକି ସେମାନଙ୍କୁ ଜିତେଇବା? ସେଥିପାଇଁ ନବନିର୍ମାଣ ନୂଆ ବ୍ୟବସ୍ଥା ତିଆରି କରୁଛି। ସେ ନୂଆ ବ୍ୟବସ୍ଥା କ'ଣ ନା, ଏଥରକ ଯଦି ଇଲେକ୍ସନ୍ ହେବ, ଆମେ ଯେଉଁଥିରେ ମୁଣ୍ଡ ପୁରଉନଥିଲୁ, ଏଥରକ ଚାଷୀ ନିଜେ ତାଙ୍କ ପ୍ରତିନିଧି ଦେଇକିରି ଚାଷୀ ସରକାର ଗଠନ କରିବା କଥା ଆଲୋଚନା ହେଉଛି ଆଜ୍ଞା। ଆପଣଙ୍କ କେଉଁଝର ମାଟି,